ମା ମହିଳାଙ୍କ ଦୁଃଖ ସରିଲା, 5 ଟଙ୍କା ଦେଇ ପାଇବେ ଅନେକ ସୁବିଧା। ବାଡ଼ିରେ ପନିପରିବା ଥିଲେ ବିକିବା ପାଇଁ ମିଳିଯିବ ସୁବିଧା ସୁଯୋଗ। ଦୁର୍ଗମ ପାହାଡ଼ି ଅଞ୍ଚଳର ଲୋକ ଏବେ ଘରେ ପାଇବେ ସହରୀ ସୁବିଧା। ଲକ୍ଷ୍ମୀ ବସ୍ ଯୋଜନାରେ ଯିବା ଆସିବା ହେବ, ବେପାର ବି ବଢ଼ିବ। ମାତ୍ର 5 ଟଙ୍କାରେ ଘରକୁ ଲକ୍ଷ୍ମୀ ଆଣିବାର ବ୍ୟବସ୍ଥା କରିଦେଲେ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ମା ଏବଂ ମହିଳାମାନଙ୍କୁ ନିଜ ଗାଁରେ ରହି ବେପାର ବାଣିଜ୍ୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ନବୀନ ବାବୁ ଅନେକ ଯୋଜନା କରୁଛନ୍ତି। ଆଉ ସେଥିରେ ଏବେ ଯୋଡ଼ି ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। କଦଳୀ ବିକାଶ ସହିତ ଯାତ୍ରା ଦେଖା ଏକା ସାଙ୍ଗରେ ହେବା ଭଳି ଯିବା ଆସିବା ସାଙ୍ଗକୁ ଜିନିଷ ବିକିବା ପାଇଁ ମଧ୍ୟସ୍ଥି ସାଜିବେ ନବୀନ ବାବୁଙ୍କର ଲକ୍ଷ୍ମୀ ବସ୍। ଏବେ ଓଡ଼ିଶାର ଘର ଘରେ ବିଜୟ କରିବେ ମା ଲକ୍ଷ୍ମୀ। ମାତ୍ର 5 ଟଙ୍କାରେ ଘରକୁ ଲକ୍ଷ୍ମୀ ଆଣିବାର ବ୍ୟବସ୍ଥା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାହାଡ଼ିଆ ଏବଂ ଦୁର୍ଗମ ଗ୍ରାମାଞ୍ଚଳର ଲୋକେ ଅନେକ ଜଙ୍ଗଲ ଜାତୀୟ ସାମଗ୍ରୀ ସଂଗ୍ରହ କରନ୍ତି, କିନ୍ତୁ ବଜାର ଅଭାବରୁ ତାକୁ ଠିକ୍ ଉପଯୋଗ କରିପାରନ୍ତି ନାହିଁ। ତେଣୁ ସେଇ ଦୁର୍ଗମ ପାହାଡ଼ି ଅଞ୍ଚଳର ଲୋକମାନଙ୍କ ପାଇଁ ଏବେ ଘରେ ପାଖରେ ସହରୀ ସୁବିଧା ପହଞ୍ଚି ଯାଇଛି। ମାତ୍ର 5 ଟଙ୍କାରେ ଗାଁରୁ ସହର, ପୁଣି ସହରରୁ ଗାଁ ଆସିବାର ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଜିନିଷ ନେବା ଆଣିବା କରିବା ପାଇଁ ବଡ଼ ଗାଡ଼ି ଉପରେ ନିର୍ଭର କରିବାକୁ ପଡ଼ିବନି। ତା ସହିତ ଗାଁ ଗହଳି ମାନଙ୍କରେ ମା ମହିଳାମାନେ ମଧ୍ୟ ନିଜ ଘରର ପଛପଟେ ପନିପରିବା ଚାଷ କରନ୍ତି, ଯାହାକୁ ଘରେ ଖାଇବା ପରେ ବଳକା ରହେ। ଅନେକ ଲୋକ ମାଛ ମାରି ଖାଇସାରିବା ପରେ ବି ମାଛ ଆହୁରି ଅଧିକ ରହିଯାଏ। ସେପଟେ ସହରୀ ଅଞ୍ଚଳରେ ଏସବୁ ଜିନିଷ ସାତ ସପନ। ସହରୀ ବାବୁମାନେ ଇଚ୍ଛା କଲେ ବି ଏମିତି ଦେଶୀ ଜିନିଷ ଖାଇପାରନ୍ତି ନାହିଁ। ତେଣୁ ଗାଁ ଲୋକଙ୍କୁ ତାଙ୍କ ଜିନିଷ ବିକିବା ପାଇଁ ବଜାର ମିଳିଯିବ, ଆଉ ସହରୀ ଲୋକଙ୍କୁ ସେମାନଙ୍କ ମନପସନ୍ଦର ଖାଦ୍ୟ ବି ମିଳିଯିବ। ତେଣୁ ଗାଁ ଗହଳିର ମହିଳାମାନଙ୍କ ପଣତକାନିକୁ କିଛି ଟଙ୍କା ମଧ୍ୟ ଆସିବ ଆଉ ସେମାନଙ୍କୁ ସଶକ୍ତ କରିବ। ଆଉ ମହିଳାମାନେ ସଶକ୍ତ ହେଲେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ହେବ। ଏବେ ମହିଳାମାନେ ଚାହିଁଲେ ସେ ଦୁଇ ପଇସା ରୋଜଗାର କରିବେ। ନିଜ ଗାଁରେ ହାଟ ବଜାର କି ମାର୍କେଟ ନଥିଲେ ବି ଆଉ ଚିନ୍ତା କରିବାର ନାହିଁ। ଏବେ ସହଜରେ ଆଉ ସୁବିଧାରେ ନିଜ ଜିଲ୍ଲାରେ ଯେକୌଣସି ଅଞ୍ଚଳକୁ ବି ଆଉ ଯେକୌଣସି ବଜାରକୁ ଯାଇ ଜିନିଷ ବିକ୍ରି କରି ପୁଣି ଥରେ ଘରକୁ ଫେରି ଆସିବାର ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଏସବୁ ସୁବିଧା ବଦଳରେ ମାତ୍ର 5 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। କାରଣ ମହିଳାମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ନିଜ ଘରୁ ଜିଲ୍ଲାର ମୁଖ୍ୟାଳୟ ଯାଏଁ ଯିବା ପାଇଁ ମାତ୍ର 5 ଟଙ୍କା ରଖାଯାଉଛି। ଦୂରତା ଯେତେ କିଲୋମିଟର ହେଉ, ଦର ସମାନ ସେଇ 5 ଟଙ୍କା। ତେଣୁ ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର 5 ଟଙ୍କାରେ ଯିବା ଆସିବା ହେବ ଆଉ ବେପାର ବି ବଢ଼ିବ ବୋଲି ଲୋକ ଆଲୋଚନା କରୁଛନ୍ତି। ଆଉ ସରକାରଙ୍କର ଏମିତି ଲୋକପ୍ରିୟତା ଯୋଜନାକୁ ଦେଖି ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। Bureau report, Odisha news.